ଯେଉଁ ବୟସରେ ପରିବାରକୁ ସାହାଯ୍ୟ ସହଯୋଗ କରିବା କଥା, ଏବେ ପରିବାର ଲୋକେ ବୋହି ଚାଲିଛନ୍ତି ପୁଅର ବୋଝ। 18 ବର୍ଷର ପୁଅ ଚାଲିପାରୁଛି ନା ଠିକ୍ରେ କଥା କହିପାରୁଛି? ଜୟପୁରରୁ ଦେଖିବା ଏଭଳି ରିପୋର୍ଟ।
ବୟସ 18, ନା ଚାଲିପାରୁଛି ନା ଠିକ୍ରେ କଥା କହିପାରୁଛି। ପରିବାର ଲୋକେ ବୋହି ଚାଲିଛନ୍ତି ବୋଝ। ଜୟପୁର ନୂଆସାହିର ଶିବଶଙ୍କର ମହାପାତ୍ରଙ୍କ ପୁଅ ସାଇକ୍ରିଷ୍ଣା ମହାପାତ୍ର ଜନ୍ମରୁ ସୁସ୍ଥ ଥିଲେ। 3 ବର୍ଷ ହେଲା ସବୁ ଓଲଟ ପାଲଟ ହୋଇଯାଇଛି। ପାଠରେ ଡୋରି ବନ୍ଧା ହୋଇଛି। ଘରେ ଯାହା ଥିଲା ପୁଅର ଚିକିତ୍ସାରେ ଶେଷ କରିଦେଇଛନ୍ତି ଶିବଶଙ୍କର। ଉନ୍ନତ ଚିକିତ୍ସାରେ ଅର୍ଥ ସାଜିଛି ବାଧକ।
ଯେ 90% ଏବେ ତାକୁ ଶୁଭୁ ନାହିଁ, 10% ଖାଲି ଶୁଭୁଛି। ହଁ, ପିଲା ବେଳରୁ ପୁରା ଚଲାବୁଲା ଲେଟ୍ ଲେଟ୍ ସବୁ ହେଲା ସିନା, ସବୁ ଚଲାବୁଲା କରୁଥିଲା, ସ୍କୁଲ ବି ଯାଉଥିଲା, ନର୍ମାଲ ପିଲା ପରା ବ୍ୟବହାର ବି ତାର ଥିଲା। ସବୁ ଆମେ ଯୋଉଟା କହିଲେ ବି ତାକୁ ପାଟି ବାଟରୁ ଆଗ ପଟରୁ ଯୋଉଟା ବି କହିଲେ ସେ ବୁଝି ଯାଉଥିଲା। ତାର ନେଇକି ରିପ୍ଲାଏ ବି ତାର ଭାଷାରେ କହୁଥିଲା, ଲେଖା ଲୁଖି ବି ସବୁ କରୁଥିଲା। ତାରପରେ ପେଣ୍ଟିଂ ଏକାରେ ବି ନେଇକି କଲର ଏକା ଦେଇଦେଲେ ସେ କଲରରେ ପେଣ୍ଟିଂ ଏକା ବି କରୁଥିଲା। ପେଣ୍ଟିଂରେ ବି ବେଶୀ ଇଣ୍ଟରେଷ୍ଟ ଥିଲା। ଆଉ ଏବେ 10th ଯାଏଁ ବି ସେ ବୋଲେ 8 ଯାଏଁ ନେଇକି ସାଙ୍ଗସାଥି ସାଙ୍ଗରେ ବି ଚାଲିକିରି ଯିବାର ଆଇବାର, ସ୍କୁଲରେ ଆମେ ନ ନେଲେ ବି ସେ ନିଜେ ନିଜେ ପଳେଇବାର। ଆଖି ଦୁଇଟା ବି 10 ବର୍ଷ ହେଲାକୁ ଆଖି ଦୁଇଟା ନଷ୍ଟ ହେଇଗଲା ବୋଲେ ଟିକେ ଗୋଟେ ଆଖିରେ ବି ଗୋଟେ 30% ଏକା ଦୁଶୁଛି, ଆଉ ଗୋଟେ ଆଖି ନେଇକି ଦୁଶୁ ନାହିଁ ବିଲକୁଲ। ତାକୁ ଏବେ 18 ବର୍ଷ ପୁରା ହେଇକିରି 19 ଚାଲୁଛି। ସରକାରୀକୁ ସେଇଟା ଗୁହାରି କରୁଛୁ କି ଆମେ କେମିତି ଆମର ଟିକେ ମଦତ ହେଇଗଲେ ନେଇକି ମୋର ପିଲାକୁ ଆଉ ବାହାରେ ନେଇକି ଟିକେ ଦେଖେଇବୁ ବୋଲେ ବି ସେ ଟିକେ ଭଲ ହେଇଯିବ।
ତାର ଟ୍ରିଟମେଣ୍ଟଟା ନେଇକି ମୁଁ ଅଟୋ ଚଲେଇକି ନେଇକି ଯେତିକି ଇଏ କରୁଥିଲେ ବି ତାର ଟ୍ରିଟମେଣ୍ଟଟା ଭଲ କରୁଥିଲି। ଏବେ ନେଇକି ମୋର ସକ୍ଷମ ନାହିଁ। ତାର ଆଖି ପାଇଁ ବୋଲିକି ନେଇକି ହାଇଦ୍ରାବାଦ, ଚେନ୍ନାଇ, ବିଶାଖାପାଟଣା ନିଆଯାଇଥିଲା। ଆଉ ତାର ଯେଉଁଟା ଗୋଡ଼ ପାଇଁ ଇଏ ପାଇଁ ନେଇକି ଭୁବନେଶ୍ୱର ଏମ୍ସରେ ତାକୁ ଇଏ କରାଯାଇଥିଲା। ଆଗରୁ ଭଲ ଥିଲା, ତାପରେ ନେଇକି ପିଲା ନେଇକି 10 ବର୍ଷ 11 ବର୍ଷ ପରେ ନେଇକି ପିଲା ଟିକେ ଇଏ ହେଇଗଲା। ଡକ୍ଟର କହୁଛନ୍ତି ତାକୁ ନେଇକି ଟ୍ରିଟମେଣ୍ଟ କରିବାକୁ ନେଇକି ତୁମେ ନେଇକି ବାହାରେ ନିଅ ବୋଲି କହୁଛନ୍ତି। ଡକ୍ଟର ନେବାକୁ କହୁଛନ୍ତି ଯେ ଆମ ପାଖେ ସେତିକି ସକ୍ଷମ ନାହିଁ। ସେଟାକା ଗଭର୍ଣ୍ଣମେଣ୍ଟକୁ ନେଇକି ଟିକେ ଆମେ ଇଏ କରୁଛୁ। ଆଉ ତାଙ୍କ ଦ୍ୱାରା କ'ଣ ଯଦି ହେଲ୍ପ ହେବ ପିଲା ପାଇଁ ନେଇକି ବାହାରକୁ ନେଇକି।
ସହଯୋଗ ପାଇବା ଆଶାରେ ଶିବଶଙ୍କର ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳ ସାଧାରଣ ଜୀବନଯାପନ କରୁଥିବା ସାଇକ୍ରିଷ୍ଣାଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରିଥିଲେ। ସାଇକ୍ରିଷ୍ଣାଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କ ପାଇଁ ଆମେ ବି ଆମର ଯୋଉ CMR red cross ଅଛି, ତା ଭିତରେ ଆମର କିଛି ଟଙ୍କା ଆମେ ଅଲରେଡି ଦେଇସାରିଛୁ। କିନ୍ତୁ ତାଙ୍କ ଯୋଉ ପୁରା ଇଲାଜ ହେବା ପାଇଁ ଯୋଉ ବେଶୀ ଟଙ୍କା ଲାଗିବ, ତା ପାଇଁ ଆମେ ଡିଏ ଡିପାର୍ଟମେଣ୍ଟ ଗୋଟେ ଆମ ତରଫରୁ ପ୍ରପୋଜାଲ ପଠେଇବ କି କେତେ ଟଙ୍କା ଲାଗିବ, କେତେ ଖର୍ଚ୍ଚ ହେବ। We are hopeful କି ସେ ଆଲାଉ ହେଇଯିବ। ତାପରେ ସେ ପିଲାର ପୁରା ଇଲାଜ ହେଇକି ସେ ପିଲା ମାନେ ନୂଆ ଜୀବନ ପାଇପାରିବ।
ସବୁକିଛି ଠିକଠାକ ଥିଲା, ହେଲେ ହଠାତ୍ କ'ଣ ହେଲା କେହି ଜାଣିପାରିଲେନି। ଯେଉଁ ହାତ ଦିନେ ଅନେକ ଚିତ୍ର କରିଥିଲା, ଯେଉଁ ପିଲାଟି ଚାଲି ଚାଲି ସ୍କୁଲ ଯାଉଥିଲା, ଆଜି କିନ୍ତୁ ସେ ଏକ ପ୍ରକାର ଅନ୍ୟ ଉପରେ ନିର୍ଭରଶୀଳ ହୋଇଯାଇଛି। ଚିକିତ୍ସାରେ ବାଧକ ସାଜିଛି ଅର୍ଥ। ବହୁ ପ୍ରକାର ଚେଷ୍ଟା କରି ଯେଉଁଠି ବି ଚିକିତ୍ସା କରିଥିଲେ ମଧ୍ୟ ଏବେ ଅପେକ୍ଷା ରହିଛି ଆଉ କିଛି ଅର୍ଥକୁ। ଏହାରି ଭିତରେ ପ୍ରଶାସନ ଦେଇଛି ପ୍ରତିଶ୍ରୁତି। କୋରାପୁଟ ଜୟପୁର ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।